ଆସିଗଲା ଲିଷ୍ଟ, ଏମାନଙ୍କୁ ମିଳିବ ସିଏମ୍ କିଷାନର 2000 ଟଙ୍କା। ତେବେ ଜାଣି ରଖନ୍ତୁ, ସିଏମ୍ କିଷାନର ଟଙ୍କା ଏଇ ଏପ୍ରିଲ ମାସ 19 ତାରିଖରେ ଆସିବାକୁ ଯାଉଛି। ତେବେ କେଉଁମାନେ ପାଇବେ ଏଇ 2000 ଟଙ୍କା, କେଉଁମାନଙ୍କ ନାମରେ ଲିଷ୍ଟ ଅଛି, କେମିତି ଦେଖିପାରିବେ ଏହାର ୱେବସାଇଟ୍ ଯୋଗେ, ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ଛଡ଼ା ଏଇ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଏବେ ଆମେ ଲିଷ୍ଟ ଦେଖିବା, ହେଲେ ତା ପୂର୍ବରୁ ଜାଣି ରଖନ୍ତୁ କେମିତି ମଧ୍ୟ ଏଥିରେ ଇ କେୱାଇସି କରାଯାଏ। ପ୍ରଥମ ତ ଦେଖନ୍ତୁ, ପୂର୍ବରୁ ପଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ପ୍ରଥମେ ତ ଆପଣ ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ, ଆପଣଙ୍କର ଇ କେୱାଇସି ହୋଇଛି କି ନାହିଁ। ନିଜର ଆଧାର ନମ୍ବର ଆଉ ଏ କ୍ୟାପଚା ଦେଇକି ଶୋ କଲା ପରେ ଆପଣଙ୍କର ଯଦି ଇ କେୱାଇସି ହୋଇନଥିବ, ତେବେ ମଧ୍ୟ ଇ କେୱାଇସି କରିପାରିବେ। ନଚେତ ଆପଣ ଇ କେୱାଇସି ନ କଲେ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଆଉ ଇ କେୱାଇସି କରିବା ପାଇଁ ମଧ୍ୟ ଆପଣ ଏଠି ଆଧାର ନମ୍ବର, କ୍ୟାପଚା ଦେଇକି ଗେଟ୍ ଓଟିପିରେ କ୍ଲିକ୍ କଲେ ଏହା ମଧ୍ୟ ଆପଣ ଇ କେୱାଇସି ଘରେ ବସି କରିପାରିବେ। ନଚେତ ଆପଣ ଯେକୌଣସି ଜନସେବା କେନ୍ଦ୍ର ହଉ, ଯେମିତିକି ମୋ ସେବା କେନ୍ଦ୍ର ଯାଇ ମଧ୍ୟ ଏହାକୁ ବି କରିପାରିବେ। ଇଏ ତ ରହିଲା ଏମାନଙ୍କୁ କେଉଁମାନେ ଇ କେୱାଇସି କରିବା ନିହାତି କମ୍ପଲସରି, ତେବେ ଯାଇ ମଧ୍ୟ ଆପଣ ଟଙ୍କା ପାଇପାରିବେ। ଯାହାକି ଆପଣ ଜାଣିଥିବେ, ଏହି ସିଏମ୍ କିଷାନରେ ବର୍ଷକୁ 2-2 ହଜାର କରି 4000 ଟଙ୍କା ସରକାର ଦେଇଥାନ୍ତି। ତେବେ ଏଇ ଏପ୍ରିଲ ମାସ 19 ତାରିଖରେ ଆଉ 2000 ଟଙ୍କା ଆସିବାକୁ ଯାଉଛି। ଏବେ ଲିଷ୍ଟ କେମିତି ଦେଖିବେ? ୱେବସାଇଟ୍ ଭିଜିଟ୍ କରିବା ପରେ ଏଠି ଥ୍ରୀ ଲାଇନରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ହିତାଧିକାରୀ ତାଲିକା ରହିଛି, ତାରି ଉପରେ କ୍ଲିକ୍ କରିବେ। ଏବେ ଏଠି ଦେଖନ୍ତୁ, ପିଏମ୍ କିଷାନ, ସିଏମ୍ କିଷାନ ରହିଛି। ତ ଆମେ ସିଏମ୍ କିଷାନରେ କ୍ଲିକ୍ କରିବା, ଯେହେତୁ ଆମେ ସିଏମ୍ କିଷାନର ଲିଷ୍ଟ ଦେଖିବା। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି କିଛି ଶୋ କରାଇବ, ଯୋଉଟାକି ଦେଖିପାରୁଥିବେ। ପ୍ରଥମେ ତ ଆସିଲା ଡିଷ୍ଟ୍ରିକ୍ଟ ନେମ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣଙ୍କର ବ୍ଲକ, ଯେଉଁ ବ୍ଲକ ଚାହିଁଥିବେ ସେ ବ୍ଲକ ଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଭ୍ୟୁରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଦୁଇଟି ପିଡିଏଫ୍ ଆସିବ। ଗୋଟିଏ ରହିଛି ଏସ୍ଏମ୍ଏଫ୍, ଯୋଉଟାକି ସ୍ମଲ୍ ମାର୍ଜିନାଲ ଫାର୍ମର, ଆଉ ଏକ ରହିଛି ଏଲ୍ଏଚ୍, ଯୋଉଟାକି ଭୂମିହୀନ। ଆପଣ ଯେଉଁଟା ଦେଖିବେ ସେ ପିଡିଏଫ୍ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ପିଡିଏଫ୍ ଓପନ୍ ହେଲା ଆଉ ଲିଷ୍ଟ ମଧ୍ୟ ଆସିଗଲା। ତେବେ ଏଇ ପ୍ରୋସେସରେ ଆପଣମାନେ ନିଜ ନିଜର ଲିଷ୍ଟ ଚେକ୍ କରିପାରିବେ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆସିବାକୁ ଯାଉଛି ଏଇ 19 ତାରିଖରେ 2000 ଟଙ୍କା। ହେଲେ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଏଥିରେ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଆପଣ ନିହାତି ଭାବରେ ଇ କେୱାଇସି କରାଇ ଦିଅନ୍ତୁ। ତେବେ ଆଉ ଥରେ କହି ରଖୁଛି, ଆପଣ ଲିଷ୍ଟ ଦେଖିବା ପାଇଁ ୱେବସାଇଟ୍ର ଲିଙ୍କ ଅଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।